ଯାଜପୁର ବ୍ୟାସନଗର ପୌରାଞ୍ଚଳ ଖଣ୍ଡାହତା ଗାଁ। 26 ନମ୍ବର ୱାର୍ଡ ଆଦିବାସୀ ସାହିର ବାସିନ୍ଦା ହେଲେ ସାବିତ୍ରୀ ଦାସ। ବୟସ 42 ବର୍ଷ। ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। 2 ବର୍ଷ ତଳେ ସାବିତ୍ରୀ ବାଲେଶ୍ୱରରୁ କାମ ସାରି ଘରକୁ ଫେରୁଥିଲେ। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଚଳନ୍ତା ଟ୍ରେନ୍ରେ ତାଙ୍କ ବାମ ଗୋଡ଼ଟି କଟିଯାଇଥିଲା। ଏହାପରେ ସାବିତ୍ରୀ ସବୁଦିନ ପାଇଁ ପାଲଟି ଯାଇଥିଲେ ଦିବ୍ୟାଙ୍ଗ।
ଏଇ କାମ ଧନ୍ଦା କରୁଥିଲା, ଏଇ ଟ୍ରେନ୍ ଆକ୍ସିଡେଣ୍ଟର ତା ଗୋଡ଼ଟା କଟିଗଲା।
ସେ ତ ଚାଲିପାରୁନି, ସେ ଇଏଟାରେ କେତେ ଚାଲିବ ଆଉ କେତେ ବୁଲିବ, କୁଆଡ଼େ ଯିବ, ଘରେ ବସି ରହିଛି।
ଏବେ ତାଙ୍କ ପାଇଁ ସାହାରା ପାଲଟିଛି ଖଣ୍ଡିଏ ମାତ୍ର ଭଙ୍ଗା ଷ୍ଟୁଲ। ଗୋଡ଼ କଟିବା ଦିନଠୁ ଏହି ଷ୍ଟୁଲ ମାଧ୍ୟମରେ ହିଁ ସାବିତ୍ରୀ ନିଜର ସମସ୍ତ କାର୍ଯ୍ୟ କରୁଛନ୍ତି। ବହୁ କଷ୍ଟରେ ସେ ନିଜର ଜୀବିକା ନିର୍ବାହ କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଲା, ଦିନେ ଯିଏ କାମ କରି ନିଜର ପେଟ ପୋଷୁଥିଲା, ଏବେ ତାଙ୍କୁ ଅନ୍ୟ କାହାର ହାତ ଟେକା ଉପରେ ନିର୍ଭର କରି ଚଳିବାକୁ ପଡ଼ୁଛି। ନା ତାଙ୍କୁ ମିଳିଛି କୌଣସି ସରକାରୀ ସାହାଯ୍ୟ, ନା ମିଳିଛି ସହାୟତା। ମାତ୍ର ଏହାକୁ ଚାହିଁ ବସିଛନ୍ତି ସାବିତ୍ରୀ।
ସ୍ୱାମୀ ମଦ ଫଦ ପିଅନ୍ତି, ସେ ବାଡ଼ାପିଟା କରନ୍ତି, ସେଥିପାଇଁ ଛାଡ଼ିକି ପଳେଇ ଆସିଥିଲି। ଆସିକି ଏଇଠି ମୁଁ 6-7 ବର୍ଷ ହେବ ବାଲି ସିମେଣ୍ଟ କାମ କରେ। ଯାଇଥିଲି ବାଲେଶ୍ୱର କାମକୁ, ଗୋଟେ ଏକ୍ସପ୍ରେସରେ ଚଢ଼ି ଯାଇଥିଲି। ଯାଜପୁରରେ ଗାଡ଼ି ରହିଲାନି। ଯଖପୁରା ଦେଖିବାକୁ ମୁଁ ଗାଡ଼ି ପାସ୍ କଲାଣି ଯଖପୁରା ଦୁଆର ମୁହଁରେ ଠିଆ ହେଇକି ଦେଖିବାକୁ ଗଳି ପଡ଼ିଲି। ଗଳି ପଡ଼ିବାରୁ ମୋ ବାଁ ଗୋଡ଼ ଗୋଟେ କଟିଗଲା। ସେଠୁ ନେଇକି ମୋତେ କଟକ ଆଡ଼ମିସନ୍ କଲେ। ଏଠୁ ଭଲ ହେଇକି ପୁଣି ଆସିଲି, ଆମ ବାହାରେ ରହିଛି। କୁଆଡ଼େ ବି ଯାଇପାରୁନି ବାହାରକୁ। ଏଠୁ ଧରିକି ଘର ଚାରିପଟେ ଟିକେ ଟିକେ ବୁଲୁଛି, ଏଇ ଗୋଟେ ଜାଗାରେ ବସିଛି। ଆଉ ଏଇଟା ବି ବହୁତ କଷ୍ଟ ଲାଗୁଛି। ଟୁଲରେ କେତେ ନଇଁକି ଚାଲିବ? କିଛି କାମ ନାହିଁ, ଘରେ ରହିଛି। ଅପାହାର ଯାହା ଖାଉଛନ୍ତି ଟିକେ ଦଉଛନ୍ତି, ସେଇଟା ଖାଉଛି।
ଗରିବ ଗୁରୁବା ବା ଦିବ୍ୟାଙ୍ଗଙ୍କ ପାଇଁ ସରକାର କରୁଛନ୍ତି ମାଳ ମାଳ ଯୋଜନା। ହେଲେ ଏସବୁ ଯୋଜନା ଯେପରି ପ୍ରହସନ ପାଲଟିଛି ସାବିତ୍ରୀଙ୍କ ଭଳି ଲୋକଙ୍କ ପାଇଁ। ବ୍ୟାସନଗର ପୌରାଞ୍ଚଳ ଦଳିତ ଆଦିବାସୀ ସାହିରେ ବାସ କରୁଥିବା ସାବିତ୍ରୀଙ୍କ ପାଖରେ ଯଦି ସରକାରୀ ସହାୟତା ପହଞ୍ଚି ପାରୁନି, ତେବେ ଗାଁ ଗହଳିରେ କିପରି ପହଞ୍ଚି ପାରୁଥିବ ଏସବୁ ଯୋଜନା?
ଭତ୍ତା ଖଣ୍ଡେ ପାଇଲା ନାହିଁ କି ଚାଉଳ ଖଣ୍ଡେ ପାଇଲା ନାହିଁ, କିଛି ନୁହେଁ ତାର। ଆଉ ସରକାର ବି କାହିଁ, ଆମେ ତ ମୂର୍ଖ ଲୋକ, ସିଏ ହେନେ ବି କ'ଣ କରିବେ? ଆମେ ବି ତ ମୂର୍ଖ ଲୋକ, କିଛି ଜାଣିନୁ।
ଭତ୍ତା କାର୍ଡ଼ ଖଣ୍ଡେ ଆଉ କି ଚାଉଳ କାର୍ଡ଼ ଖଣ୍ଡେ କରିଦେଲେ ଆଉ କିଛି ଦିନ ଖାଇ ପିଇକି ବଞ୍ଚନ୍ତି। ନିଜ ବି ପ୍ଲାଷ୍ଟିକ ଗୁଡ଼ ଲଗେଇଲେ ଟିକେ ପାଣି ଆଣିପାରନ୍ତି, ଟିକେ ଝାଡ଼ା ଯାଇପାରନ୍ତି।
ସାବିତ୍ରୀ ଦେବୀଙ୍କର ଯେଉଁ ଅଘଟଣ ଘଟିଗଲା ଟ୍ରେନରେ, ସେଥିପାଇଁ ପ୍ରଶାସନ ଜାଣିଲା ପରେ ତାଙ୍କର ଯେଉଁ ଭତ୍ତା, ସେଥିପାଇଁ ତାଙ୍କର ସବୁ ଡକୁମେଣ୍ଟ ଆଜି ଆମେ କଲେକ୍ସନ କରିନେଇଛୁ। ଖୁବ୍ ଶୀଘ୍ର ଭତ୍ତା ଏବଂ ତାଙ୍କର ଯେଉଁ ସ୍ୱାମୀଙ୍କ ସହିତ ଯେଉଁ ମିଶିକି ରହିଥିଲା ରେସନ କାର୍ଡ଼ଟି, ତାକୁ ମଧ୍ୟ ପୃଥକ କରିଦେବୁ ଏବଂ ତାଙ୍କର ଯେଉଁ ରହିଛି ପ୍ଲାଷ୍ଟିକ ଆମ୍ପୁଟେସନ କରିବା ପାଇଁ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର ମାସରେ ତାକୁ ମଧ୍ୟ ଯୋଗାଇ ଦିଆଯିବ। ଯାହା କିଛି ସରକାରୀ ସହାୟତା ଅଛି ଆମ ପାଖରେ, ଆମେ ତାକୁ ନିଶ୍ଚିତ ଭାବରେ ଏଇ 7 ଦିନ ଭିତରେ ହିଁ ତାଙ୍କୁ ଯୋଗାଇ ଦେବୁ।
ଦେଖାଯାଉ ସାବିତ୍ରୀଙ୍କ ଅବସ୍ଥାରେ କେବେ ସୁଧାର ଆସୁଛି ଏବଂ କେବେ ତାଙ୍କୁ ମିଳିପାରୁଛି ସରକାରୀ ସୁବିଧା ସୁଯୋଗ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଅଭୟବତୀଙ୍କ ରିପୋର୍ଟ, ଓଟିଭି।